ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗଞ୍ଜାମ ବଡ଼ଗଡ଼ ଥାନା ବୋରଦା ଗ୍ରାମ ନିକଟ ଜାମପଲ୍ଲୀଠାରେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, 37 ଜଣ ଆହତ, ବଡ଼ଗଡ଼ ମେଡିକାଲରେ ଭର୍ତ୍ତି 13 ଜଣ ଅବସ୍ଥା ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ସୂଚନା, ଗୌଡ଼ଗୋଟ ବି ନୂଆସାହି ଗ୍ରାମ ଆରୋମା ମଣ୍ଡଳଙ୍କ ପୁଅ ଦୁର୍ଗା ମଣ୍ଡଳଙ୍କ ବାହାଘର ହେଉଥିବାରୁ 50ରୁ ଉର୍ଦ୍ଧ୍ୱ ବରଘର ଲୋକେ ବାହାରି ଗଜପତି ଜିଲ୍ଲା ଝରଣ ଗ୍ରାମକୁ ବୋହୂ ଡାକିବା ପାଇଁ ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ 37 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 24 ଜଣ ପୁରୁଷ ଥିବାବେଳେ 13 ଜଣ ମହିଳା ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ଏବିଡିଓ, ବଡ଼ଗଡ଼ ଥାନା ଅଧିକାରୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। 13 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଏମ୍ଡି ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।